ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଓଡ଼ିଆ ଅଧ୍ୟାୟ, ଆମର 2 ଅଧ୍ୟାୟକୁ ଦେଖିବା। ଓଡ଼ିଆର ଦ୍ୱିତୀୟ ପାଠଟି ରହୁଛି ଆମର ହକି, ହକି ଉପରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ହକି ଖେଳ। ସମସ୍ତଙ୍କୁ କାହାକୁ ଆଉ ନ ଭଲ ଲାଗେ? ସମସ୍ତଙ୍କୁ ହକି ଖେଳ ଦେଖିବାକୁ ବହୁତ ଭଲ ଲାଗେ। ହକିର ଆମର ଇଣ୍ଡିଆର ଜଣେ ଯାଦୁଗର ଥିଲେ, ତାଙ୍କୁ କୁହାଯାଉଛି ଧ୍ୟାନଚାନ୍ଦ, ସମସ୍ତେ ଜାଣିଥିବ। ତ ବର୍ତ୍ତମାନ ଆମେ ହକି ବିଷୟରେ ଦେଖିବା। ହକି ହେଉଛି ଆମ ଭାରତର ମୁଖ୍ୟ ଖେଳ ବା ଜାତୀୟ ଖେଳ ଅଟେ। ଠିକ୍ ଅଛି। ତ ବର୍ତ୍ତମାନ ଚାଲ ଆମେ ହକି ବିଷୟରେ ଦେଖିବା। ଠିକ୍ ଅଛି। ତ ହକି ଖେଳିବାକୁ ବା କିଏ ଭଲ ନପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ, ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ ମଧ୍ୟ ଅଟେ। କିନ୍ତୁ ଆମ୍ଭେମାନେ ମନେ ରଖିବା ଉଚିତ ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ସମର୍ଥ ହେଉ। ପ୍ରତିଦିନ ଆମେ ବା ନିୟମିତ ଆମେ ବ୍ୟାୟାମ କରିବା ଓ ଅଙ୍ଗ ଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ଏଥିଯୋଗୁଁ ଆମେ କ'ଣ କରିବା ନା ସ୍ୱେଦ ଆକାରରେ ବା ଝାଳ ଆକାରରେ ଦେହରେ ଦୂଷିତ ଅଂଶ ଗୁଡ଼ିକ ବାହାରିଯାଏ ବା ବହିର୍ଗତ ହୋଇଥାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଇଥାଉ ଏବଂ ଏହାଦ୍ୱାରା ଆମର କ'ଣ ହୁଏ ନା ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଇଥାଏ। ବ୍ୟାୟାମ ଦ୍ୱାରା କ'ଣ ହୁଏ ନା ଆମ ଶରୀରର ମାଂସପେଶୀ ସବୁ ଦୃଢ଼ ରହେ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ଆମର ବ୍ୟାୟାମ ହେଉଛି ବିଶେଷ ଭାବରେ ଆବଶ୍ୟକ ହୋଇଥାଏ, ହୁଏ ନାହିଁ ହେଲା। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ଯେଉଁମାନେ ଅଫିସିଆଲି କାମ କରନ୍ତି, ସେମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ ଅଟେ ବ୍ୟାୟାମଟା। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେକ ଖେଳକୁ ଘର ଭିତରେ ଖେଳାଯାଏ, ଇନଡୋର୍ ଗେମ୍ ଯେଉଁଟାକୁ କୁହାଯାଏ, ଏବଂ କେତେକ ଖେଳକୁ ଘର ବାହାରେ ଖେଳାଯାଏ, ଯେଉଁଟାକି ଆଉଟଡୋର୍ ଗେମ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଇନଡୋର୍ ଗେମ୍ ଭିତରେ ତାସ୍, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ପ୍ରଭୃତି ଖେଳ ଗୁଡ଼ିକ ସବୁ ପ୍ରାୟ ଘର ଭିତରେ ଖେଳାଯାଏ ବା ସେଟାକୁ ଇନଡୋର୍ ଗେମ୍ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ludo, football, hockey, cricket, volleyball, kho kho ପ୍ରଭୃତି ବାହାରେ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ୍ ଟେନିସ୍, ପୁଚି ପ୍ରଭୃତି ଖେଳ ଗୁଡ଼ିକ ଯେଉଁଟାକି ଘର ଭିତରେ ଓ ବାହାରେ ମଧ୍ୟ ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ଅଛି ଯେଉଁଟାକି ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ଫୁଟବଲ୍ ଖେଳ ପରି ହକି ଖେଳାଳିମାନେ ଦୁଇ ଦଳ ହୋଇକି ଖେଳନ୍ତି। ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ଖେଳନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାରର ବାଡ଼ି ରହିଥାଏ। ଏହାକୁ ହକି ଷ୍ଟିକ୍ ବୋଲି କୁହାଯାଏ। ଏହି ବାଡ଼ି ବା ଷ୍ଟିକର ଅଗ୍ରଭାଗ ଚେପ୍ଟା ଆଉ ବଙ୍କା ଟିକେ ଥାଏ, ଦେଖିପାରୁଛ? ଏହା ସାହାଯ୍ୟରେ ଆମେ କ'ଣ କରୁ ନା ଗୋଟେ ଛୋଟ ନିଦା ବଲ୍କୁ ଆମେ କ'ଣ କରୁ ନା ଗଡ଼େଇ ଗଡ଼େଇ ଖେଳିବାକୁ ହୁଏ। ଦେଖିପାରୁଛ? ଏଇଟା ଗୋଟେ ବଙ୍କୁଲି ବାଡ଼ି ଭଳିଆ ଥିବ। ନେକ୍ସଟ ଦେଖ, ପୂର୍ବକାଳରେ ହକି ପରି ଗୋଟେ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଆଉ ରୋମର ଲୋକମାନେ ଏହି ଖେଳ ଶିକ୍ଷା ଲାଭ କଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କ୍ରିକେଟ ବି ଇଂଲଣ୍ଡ ହିଁ ଆରମ୍ଭ କରିଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଠନ କରାଗଲା। ଏହି ସମିତି ହକି ଖେଳର ନିୟମ କାନୁନ ଗୁଡ଼ିକ ସବୁ ପ୍ରସ୍ତୁତ କଲେ। ବୁଝିପାରୁଛ? ନେକ୍ସଟ ଯିବା। ତାପରେ ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖିକି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ବା ଆଶ୍ଚର୍ଯ୍ୟ ହୋଇଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇକି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ କ'ଣ ହେଲା ନା କ୍ରମାଗତ 5ଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କଲା ବା ପ୍ରଥମ ସ୍ଥାନ ଅଧିକାର କରିଥିଲା। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ହୋଇଥିବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରିକି ତା'ର ପୂର୍ବ ଗୌରବକୁ ଅକ୍ଷୁଣ୍ଣ ରଖିଥିଲା। ଭାରତ ହକିରେ ପଥପ୍ରଦର୍ଶକ ହୋଇ ରହିଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଧ୍ୟାନଚାନ୍ଦ, ମୁଁ ଆଗରୁ କହିଥିଲି ତାଙ୍କ କଥା। ଧ୍ୟାନଚାନ୍ଦଙ୍କ ଜନ୍ମ ହେଉଛି ଝାନ୍ସୀ ଅଞ୍ଚଳରେ, ଝାଡ଼ଖଣ୍ଡର ଝାନ୍ସୀ। ବାଲ୍ୟକାଳରୁ ସେ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା।
ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି ମଧ୍ୟ କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇକରି ସେ ଗୋଟେ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଯେଉଁ ଅଲମ୍ପିକ୍ କ୍ରୀଡ଼ା ହେଇଥିଲା, ସେ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖିକି ଦର୍ଶକ ବନ୍ଧୁମାନଙ୍କ ତାଙ୍କ ଏକ ସ୍ୱରରେ କହିଥିଲେ, ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖିକି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି, ଗୋଟେ ଯାଦୁ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲାଗିଛି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ ଦୁଇ ତିନି ଥର ହକି ଷ୍ଟିକଟିକୁ ପରିବର୍ତ୍ତନ କରିବାକୁ ମଧ୍ୟ ହୋଇଥିଲା, ଚେଞ୍ଜ କରିବାକୁ ପଡ଼ିଲା। ତାପରେ କ'ଣ କରାହେଲା ନା, ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ମଧ୍ୟ ତାଳ ଦେଉଥିଲା। ହେଲା, ହକି ତାଙ୍କ ପକ୍ଷରେ କେବଳ ଗୋଟେ ଖେଳ କହିଲେ ଠିକ୍ ହେବ ନାହିଁ, ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା, ମାନେ ଏଣ୍ଟରଟେନମେଣ୍ଟ ମଧ୍ୟ ଥିଲା। ଦେଖିପାରୁଛ ଧ୍ୟାନଚାନ୍ଦକୁ? ହେଲା, ନେକ୍ସଟ ଯିବା। ତାପରେ ଦେଖ ଧ୍ୟାନଚାନ୍ଦଙ୍କର ଖେଳ ଦେଖୁଛ, ଏଠି ଧ୍ୟାନଚାନ୍ଦ ଅଛନ୍ତି। ହେଲା, ଧ୍ୟାନଚାନ୍ଦଙ୍କର ଖେଳ ଦେଖିକି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ସେ ଶତମୁଖ ମାନେ ସମସ୍ତଙ୍କ ମୁହଁରେ। ସେ ଏଡ଼େ ପ୍ରସିଦ୍ଧ ଅର୍ଜନ କରିଥିଲେ ଯେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ସେ ଗର୍ବ କରୁନଥିଲେ। ସେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ଓ ନିରାଡମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକମାତ୍ର ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ଖେଳରେ ପରିଣତ ହେଇଛି। ବୁଝିପାରୁଛ? ନେକ୍ସଟ, ପୃଥିବୀରେ ଆହୁରି କେତୋଟି ଦେଶ ଅଛି ଏହି ଖେଳ ପ୍ରତି ଯିଏକି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand ଏଗୁଡ଼ା ସବୁ ଏବେ ହକିରେ ପାରଙ୍ଗମ ହେଇଗଲେଣି। 1975 ମସିହାରେ ଅନୁଷ୍ଠିତ ହୋଇଥିବା ଯେଉଁ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟ ହୋଇ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହିତ ଖେଳିକି ସମସ୍ତଙ୍କୁ ଚମତ୍କୃତ କରିଥିଲେ। କିଏ? ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ ଅଟେ। ସେମାନଙ୍କର ଖେଳ ଦେଖିଲେ ମନ ହେବ ଯେ ସତେ ଯେପରି ତାଙ୍କର ତାହା ସେମାନଙ୍କର ସହଜାତ। ସହଜାତ ମାନେ ଜନ୍ମରୁ ହେଲା, ସହଜାତ ମାନେ ଜନ୍ମରୁ ସେମାନେ ଯେମିତି ଆଣିଛନ୍ତି। ତ ବର୍ତ୍ତମାନ ଆମର ପାଠଟି ସରିଯାଇଛି। ହେଲା, ଆର ଅନ୍ତର୍ଗତ କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ଏବେ ଦେଖିବା, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ବର୍ତ୍ତମାନ ଦେଖିବା ଆମେ କଠିନ ଶବ୍ଦ ଗୁଡ଼ିକ। ହେଲା, ହକିର କଠିନ ଶବ୍ଦ ହେଲା, ହକିର ଅର୍ଥ ଏକ ପ୍ରକାର ଖେଳ। ହେଲା, ତାପରେ ଲେଖିବ କଠି। କଠି ଅର୍ଥ ଖେଳରେ ବଲ୍ ମାରିବା ପାଇଁ ଲାଠି। ହେଲା, ତାପରେ ମଇଦାନ। ମଇଦାନ ମାନେ ଖେଳ ହେବା ଜାଗା, ଜାଣିପାରୁଛ? ତାପରେ ପ୍ରତିଯୋଗିତା। ପ୍ରତିଯୋଗିତା ମାନେ ଖେଳର ପ୍ରତିସ୍ପର୍ଦ୍ଧା। ହେଲା, ତାପରେ ଦଳ। ଦଳ ବୋଲେ ଟିମ୍। ତାପରେ ଖେଳାଳି ମାନେ ଯିଏ ଖେଳେ। ହେଲା, ତାପରେ ଆସିବ ନେତୃତ୍ୱ, ମାନେ ଦଳକୁ ନେତୃତ୍ୱ ଦେବା। ହେଲା, ମାନେ ଯିଏକି ସଭାପତି, ନେତା। ହେଲା, ତାର ଦଳର ଯିଏକି ମୁଖ୍ୟ। ହେଲା, ପ୍ରଶିକ୍ଷଣ ମାନେ ଅଭ୍ୟାସ ବା ଟ୍ରେନିଂ। ତାପରେ ଦକ୍ଷତା ବୋଲେ କୌଶଳ, ଗୋଲ ବୋଲେ ପଏଣ୍ଟ ହେବା, ରକ୍ଷା ବୋଲେ ସୁରକ୍ଷା କରିବା, ତାପରେ ଆକ୍ରମଣ ମାନେ ଆଗକୁ ବଢ଼ି ଖେଳିବା, ଆଟାକ୍ କରିବା, ନିୟମ ମାନେ ଖେଳର ନିୟମ। ହେଲା, ଏମିତି ଲେଖିବ। ନେକ୍ସଟ ଯିବା, ଆଉ କ'ଣ କଠିନ ଶବ୍ଦ ଅଛି ଦେଖିବା। ତାପରେ ଦେଖିବା ନିୟମ ପରେ ଆସିବ ତୁମର ଖେଳର ନିୟମ ଭଳି ଅନୁଶାସନ ମାନେ ଶିଷ୍ଟାଚାର। ତାପରେ ଜୟ ମାନେ ଜିତିବା, ପରାଜୟ ମାନେ ହାରିବା। ହେଲା, ତାପରେ ଆସିବ ଉତ୍ସାହ ମାନେ ଆଗ୍ରହ ବା ଉତ୍ସୁକତା। ତାପରେ ଆସିବ ତୁମର ସହଯୋଗ ମାନେ ମିଶିକରି କାମ କରିବା, କ୍ରୀଡ଼ା ମନୋଭାବ ମାନେ ଖେଳ ମନୋଭାବ, ସମ୍ମାନ ମାନେ ମାନ୍ୟତା ଦେବା, ଏମିତି ଲେଖିବ। ହେଲା, ନେକ୍ସଟ ଯିବା, କ'ଣ ଅଛି କଠିନ ଶବ୍ଦ। ତାପରେ ଯଦି ଦେଖିବା ଆମେ ଅଧିକ କଠିନ ଶବ୍ଦ କ'ଣ ରହିବ? ପ୍ରତିଭା ମାନେ ଦକ୍ଷତା, ସଂଘର୍ଷ ମାନେ ଲଢ଼େଇ କରିବା, ପ୍ରୟାସ କରିବା ବା ଚେଷ୍ଟା କରିବା, ଅଭିନନ୍ଦନ ମାନେ ଶୁଭେଚ୍ଛା ଜଣାଇବା, ପ୍ରେରଣା ମାନେ ଉତ୍ସାହ ଦେବା, କୌଶଳ ମାନେ ଜ୍ଞାନ ବା ଚତୁରାଇ। ହେଲା, ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। ରହୁଛି, ଜୟ ଜଗନ୍ନାଥ।